ପ୍ରତିରୋଧ କରିବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଶରୀର ମଧ୍ୟରେ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ଏହାର ପ୍ରମୁଖ ଚିକିତ୍ସା ହୋଇଛି। ତେବେ ଏହାକୁ ଆଧାର କରି ସହରର ବୟୋଜ୍ୟେଷ୍ଠ ଓ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ବିଭିନ୍ନ ପ୍ରକାରର ଏଲୋପାଥି ଓ ହୋମିଓପାଥି ଔଷଧ ବଣ୍ଟନ ବ୍ୟବସ୍ଥା କରିଛି ପ୍ରଶାସନ। ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମ କରି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିରେ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ 3 ନମ୍ବର ୱାର୍ଡର ବହୁ ବରିଷ୍ଠ ନାଗରିକ ଓ ମହିଳାଙ୍କୁ ଔଷଧର ଏକ କିଟ୍ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ପାରଳା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ, ଅତିରିକ୍ତ ତହସିଲଦାର ସ୍ୱାଗତିକା ଦାସ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଛନ୍ତି।
ଆପଣ ଯେମିତି ଜାଣିଥିବେ, ଆମର ଗଜପତି ଜିଲ୍ଲା ଏବଂ ପର୍ଟିକୁଲାରଲି ପାରଳାଖେମୁଣ୍ଡି ଟାଉନରେ ପଜିଟିଭ୍ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଗତ 3ରୁ 4 ଦିନ ହେବ, ଗୋଟେ ସପ୍ତାହ ହେବ, ସେଟା ବର୍ତ୍ତମାନ ଷ୍ଟେବୁଲ୍ ହେଇକି କମିବା ଷ୍ଟେଜ୍କୁ ଆସିଛି। କିନ୍ତୁ ଯେହେତୁ ଆଗାମୀ ଦିନରେ ଆହୁରି ମଧ୍ୟ ବଢ଼ିପାରେ, ତ ତାକୁ ଆଖି ଆଗରେ ରଖିକି ଆମର ଏଇ ଯେଉଁ ଆମର ଗୋଟେ ପ୍ରେସକ୍ରିପସନ୍ ଅଛି କି ଓଲ୍ଡ ପିପୁଲ୍, କୋମର୍ବିଡ୍ ପର୍ସନ୍ ଆଉ ଇନ୍ ଜେନେରାଲ ଇମ୍ୟୁନିଟି ଡେଭଲପମେଣ୍ଟ କରିବା ପାଇଁ, ବଢ଼ାଇବା ପାଇଁ ଯାହା ବି ଆମର ମେଡ଼ିସିନ ଗୁଡ଼ା ଅଛି, ଭାଇଟାମିନ୍ ଏବଂ ମଲ୍ଟିଭିଟାମିନ୍ ଟ୍ୟାବଲେଟ୍ସ, ଜିଙ୍କ ଆର୍ସେନିକ୍ ହେଲା, ସେଗୁଡ଼ା ସବୁ ଗୋଟେ କିଟ୍ ମାଧ୍ୟମରେ କରିକି ଆମର ଆଜି ଦିଆହେଉଛି ଏବଂ this will continue in all blocks, all wards of the town.
Focus କୋଉଠି କରାଯାଉଛି?
ଫୋକସ୍ ମୋଷ୍ଟଲି ଆମର ଲାଇନ୍ ଲିଷ୍ଟିଂ କରାହେଉଛି। ଯେଉଁମାନେ 60+ ପପୁଲେସନ୍ ଅଛନ୍ତି, ଓଲ୍ଡ ପପୁଲେସନ୍, ସିନିୟର ସିଟିଜେନ୍, ତାଙ୍କୁ ମୋଷ୍ଟଲି ଫୋକସ୍ କରାହେଉଛି।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।